ସିମୁଳିଆରେ ବସ୍ ଭୟଙ୍କର ଦୁର୍ଘଟଣା, ଜଣେ ବାଇକ୍ ଆରୋହୀ ମୃତ୍ୟୁ। ବର୍ତ୍ତମାନ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି ବାଲେଶ୍ୱର ସିମୁଳିଆରୁ। ଏବେ ଏବେ ଯାହା ଖବର ରହିଛି, ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଲା ବସ୍, ବାଇକ୍ ଆରୋହୀ ସ୍ୱାମୀ ମୃତ୍ୟୁ, ସ୍ତ୍ରୀ ଗୁରୁତର। ଏ ବର୍ତ୍ତମାନର ତାଜା ଖବର ଯାହା ଆସୁଛି, ଘଟଣାସ୍ଥଳରେ ଉପସ୍ଥିତ ରହି ସୂଚନା ଯାହା ଦେଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ। ଯାହା ଖବର ରହିଛି, ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ନିକଟରେ ହୋଇଛି ଏହି ଦୁର୍ଘଟଣା। ଯାହା ସୂଚନା ରହିଛି, ରାଜାବାବୁ ନାମକ ଏକ ଘରୋଇ ବସ୍ ଉଦଳାରୁ କଟକ ଭୁବନେଶ୍ୱର ଅଭିମୁଖେ ଯାତ୍ରୀ ନେଇ ଯାଉଥିବା ସମୟରେ ସହର ଅଞ୍ଚଳର ଦମ୍ପତି ନିଜ ସ୍କୁଟି ଯୋଗେ ସିମୁଳିଆ ସତ୍ସଙ୍ଗ କେନ୍ଦ୍ରର ଉତ୍ସବରେ ଯୋଗ ଦେବାକୁ ଆସୁଥିବା ବେଳେ ଡାଇଭର୍ସନଠାରେ ବସ୍ଟି ଭାରସାମ୍ୟ ହରାଇ ପଛପଟୁ ଧକ୍କା ଦେଇଥିଲା ବାଇକ୍କୁ। ତେବେ ଘଟଣାସ୍ଥଳରେ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଏ ଯାହା ବଡ଼ ଖବର ଆସୁଛି ବାଲେଶ୍ୱର ସିମୁଳିଆରୁ, ଏ ଦୃଶ୍ୟ କହିଦେଉଛି କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା। ଘଟଣାସ୍ଥଳରୁ ବସ୍ ଡ୍ରାଇଭର, ହେଲ୍ପର ଫେରାର ଅଛନ୍ତି।
ମୋ ପରିଚୟ, ମୁଁ ଦିବାକର ସାହୁ, ଏ ନିୟର ରୁଡ଼ୁଙ୍ଗା। ମୁଁ ଏଇ ଆକ୍ସିଡେଣ୍ଟ ଯେବେ ହେଲା, ମାନେ 11:30 ଭିତରେ ମୁଁ ଏଇ ପାଖାପାଖି ଏଇଠି ଥିଲି ପାଖାପାଖି। ବର୍ତ୍ତମାନ ଯିଏ ଆକ୍ସିଡେଣ୍ଟ ହେଲେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ବାଇକ୍ରେ ଆସୁଥିଲେ। ଆମେ ଲୋକଙ୍କ ପାଖରୁ ପଚାରି ବୁଝିଲୁ, ସେ ଜାମୁଝାଡ଼ି ପଟୁ ଆସୁଥିଲେ। ଏଠି ସତ୍ସଙ୍ଗର ଗୋଟେ ବାର୍ଷିକ ଉତ୍ସବ ଥିଲା। ସେ ଜଣେ ସତ୍ସଙ୍ଗ କର୍ମୀ ଥିଲେ, ତାଙ୍କ ଗୁରୁ ଭାଇ ଥିଲେ, ତାଙ୍କ ପୋଷାକ ବି ଜଣାପଡ଼ୁଛି। ତାଙ୍କର ସତ୍ସଙ୍ଗ କର୍ମୀମାନେ ବି କିଛି ଆସିଥିଲେ ଏଠିକି। ତାଙ୍କ ଯେଉଁ ଯିଏ ଆକ୍ସିଡେଣ୍ଟ ହେଲେ ତାଙ୍କ ସ୍ତ୍ରୀ ସେ ମୁମୂର୍ଷୁ ଅବସ୍ଥାରେ ଭଦ୍ରକ ମେଡ଼ିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଇଏ ସ୍ପଟ୍ ଡେଥ୍ ହେଇଛନ୍ତି। ଇଏ ଜାମୁଝାଡ଼ି ପଟୁ ଆସୁଥିଲେ ଏଇ ଡାଇଭରସନରେ କଟିକି ସେଠିକି ଯିବା ପାଇଁ। ବସ୍ ବହୁତ ହାଇ ସ୍ପିଡ଼ ଥିଲା ଯେହେତୁ ଇଏ ବସ୍ ଆସୁଥିଲା ବି ସେଇ ଜାମୁଝାଡ଼ି ସାଇଡ଼ରୁ, ଆପଣଙ୍କ ଏଇଟା ଉଦଳାରୁ ଆସୁଥିଲା ରାଜାବାବୁ ବସ୍। ସିଏ ତାଙ୍କୁ ଆକ୍ସିଡେଣ୍ଟ କଲା। ଆକ୍ସିଡେଣ୍ଟ ସ୍ଥଳରେ ସ୍ପଟ୍ ଡେଥ୍ ହେଲେ ଯିଏ ଗାଡ଼ି ଚଲାଉଥିଲେ, ଯିଏ ବାଇକ୍ ଚଲାଉଥିଲେ ସେ ଗୁରୁ ଭାଇ, ଏବଂ ତାଙ୍କର ସ୍ତ୍ରୀ ମୁମୂର୍ଷୁ ଅବସ୍ଥାରେ ଥିଲେ ଏବଂ ସେ ବଞ୍ଚିବା ନ ବଞ୍ଚିବା ଠିକ୍ ବି ନାହିଁ, କାରଣ ସେ ସମୟ ଭିତରେ ଆମେ ବି ଅନୁମାନ କରିପାରିନୁ। ତାଙ୍କୁ ଭଦ୍ରକ ମେଡ଼ିକାଲକୁ ପଠାଯାଇଛି।
ବସ୍ଟା ଯେଉଁ ଧକ୍କା ମାରିଲା, ପଛରୁ ନା ଆଗରୁ?
ନାଇଁ, ପଛପଟୁ ମାରିଲା ସେ।
ମାନେ ଭୁଲଟା କାହାର, ମାନେ କେମିତି କ'ଣ?
ନାଇଁ, ଭୁଲଟା ତ ବସ୍ ବାଲା ସ୍ପିଡ଼ ଥିଲା, ଉଭୟଙ୍କର ଭୁଲ। କାରଣ ଯେହେତୁ ବସ୍ ହାଇ ସ୍ପିଡ଼ରେ ଯିବ, ଏଠି ଡାଇଭରସନ୍ ଅଛି, କିନ୍ତୁ ଡାଇଭରସନ୍ରେ କିଛି ସେମିତି ନାହିଁ, ବାରିକେଟ୍ ନାହିଁ ଯେ ଲୋକମାନେ ଏଠି ସ୍ଲୋରେ ଯିବା ପାଇଁ କୌଣସି ବାରିକେଟ୍ ହେଇନି। ତେଣୁ ଆଜି ଗୋଟେ ବି ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁକୂଳ ଚନ୍ଦ୍ର ବାଲାଙ୍କର ଥିଲା, ସେମାନେ ବି ସେଇଟାକୁ ଲକ୍ଷ୍ୟ କରିବା କଥା, ଗୋଟେ ବ୍ୟାରିକେଟ୍ କରିବା କଥା, ସେମାନେ ବି କରିନାହାନ୍ତି। ତେଣୁ ଉଭୟଙ୍କର ଭୁଲ ଅଛି।
ବାଇକ୍ ବାଲା?
ବାଇକ୍ ବାଲା ଏପଟୁ ଆସୁଥିଲେ, ବାଇକ୍ ନାହିଁ, ସ୍କୁଟି, ଦୁଇ ଜଣ ବୁଢ଼ା ବୁଢ଼ୀ ବସିଥିଲେ ଆଉ।
ମାନେ ସେ ବାଇକ୍ ସ୍କୁଟିରେ କେତେ ଜଣ ଥିଲେ?
ଦୁଇ ଜଣ, ସ୍ୱାମୀ ସ୍ତ୍ରୀ।
ମାନେ ଆକ୍ସିଡେଣ୍ଟଟା ହେଲା କେମିତି?
ଏତେ ମୁଁ କହିପାରିବିନି, ଆମେ ତ ଭିତରେ ଥିଲୁ ଆଉ।
ତଥାପି ସେ ଯେଉଁ ଦୁର୍ଘଟଣା ଘଟିଲା, ସେ କ'ଣ ହେଇଛି, କ୍ଷତି କ'ଣ ହେଇଛି?
ଏତେ ମୁଁ କହିପାରିବିନି, ଆମେ ଭିତରେ ଥିଲୁ ଯେହେତୁ ଆମେ କହିପାରିବୁନି।
ବସ୍ ସ୍ପିଡ଼ ଥିଲା?
ହଁ, ବସ୍ ସ୍ପିଡ଼ରେ ଆସୁଥିଲା।
ବାଲେଶ୍ୱର ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।